ଗାଇସ୍, ଆଜି ଅଛି ତ ଗାଇସ୍, ଜଣେ ଜଣେ ନେଇ ମୋ ସହିତ ଦି ଜଣ ଭାଇ ବି ଅଛନ୍ତି। ଡ୍ରାଇଭର ବାବୁ ଭଲରେ କଥା ହେଇପାରୁନାହିଁ, ଡ୍ରାଇଭର ବାବୁ ଭଲରେ କଥା ହେଇପାରିବ ନାହିଁ, ସେ ଡ୍ରାଇଭ୍ କରୁଛି ଗାଇସ୍। ତ ଏବେ ବର୍ତ୍ତମାନ ଆମେ ବାହାରିଛୁ। ବର୍ତ୍ତମାନ ଆମର ଟାର୍ଗେଟ୍ ଅଛି, ଟାର୍ଗେଟ୍ ନାହିଁ, ସରି, ଫାଷ୍ଟ ଗାଁ ଆମର ଯିବୁ ଭାତପୁର, ଯେଉଁଟାକି ଯେଉଁ ଗାଁରୁ କନ୍ୟା ଆଇବ ଆମ ଗାଁକୁ, ଆମେ ସେଇ ଗାଁକୁ ହିଁ ଯିବୁ। ତ ଦେଖିପାରୁଥିବ ଆମର ଏବେ ଆନା ଆମର ଏବେ ଗାଡ଼ି ରନିଂ ଅଛି। ହମ୍ସରେ କି ଛେଚୁଛି ରେ! ଆରେ ସେ HF କା ଧରିଥିଲା, ଆମର ରଖି। ତ ଦେଖିପାରୁଥିବ ଆମର ଏବେ ଗାଡ଼ି ରନିଂ ଅଛି ଗାଇସ୍। ତ ଭିଡ଼ିଓରେ ଲାଗିକି ରୁହ, ଆଗକୁ ଆଗକୁ କ'ଣ ଅପଡେଟ୍ ହେଉଛି ସବୁ ଦେବୁ। ତ ଚାଲନ୍ତୁ ଗାଇସ୍, ଏ ବ୍ଲଗ୍ ସରି ଏଠି ତ ଶେଷ ହେବନି, କଣ୍ଟିନ୍ୟୁ ଚାଲିବ। ତ ଭିଡ଼ିଓ କାଟି କାଟିକି ବନେଇବା ପାଇଁ ପଡ଼ିବ, କାରଣ ବହୁତ ଲଙ୍ଗ ହେଇଯିବ, ବହୁତ ବହୁତ ଗାଁ ବୁଲିବାର ଅଛି। ତ ତେଣୁକରି ଏଇ ଭିଡ଼ିଓରେ ଟିକେ ଏଇଠି ରହିଥାନ୍ତୁ, ଚାଲନ୍ତୁ।
ଆହୁରି ସେ କବ୍ଜାକୁ ଛାଡ଼େ ନାହିଁ ତ ସବୁ ଓକେ ରହିବ। ଆଉ ବ୍ରେକ୍ ଗୋଟେ ଛାଡ଼ଲେ ଟିକେ ମନେ ନାହିଁ।
ତ ଏଇଠି ଦେଖ ଏ ବ୍ରିଜଟା। ତ ଏଇଠି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ଏଠି ଗାଡ଼ି ପୁରା ପାଲଟି ଯାଇଥିଲା। ଦେଖ, ବ୍ରିଜ ଭାଙ୍ଗି ଯାଇଛି।
ମାଲ ଗାଡ଼ି। ଆଜି ତ ଛୁଟି ଥିବ ନାଇଁ କି ଆଜି?
ଏଇଟା ଆମର ବସ୍ ଷ୍ଟପ୍।
ଆଜି ଛୁଟି ନାହିଁ ତ।
ତ ଗାଇସ୍, ଆମେ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ପହଞ୍ଚିଛୁ। ତ ଏଇଠି ଆମର ଏବେ ଟିକେ ପେଟ୍ରୋଲ ପକା ହବ, ଗାଡ଼ିରେ ପେଟ୍ରୋଲ ନାହିଁ ତ ଖବର ଯିବୁ, ତେଣୁକରି ପେଟ୍ରୋଲ ପକେଇବା। ରୁହନ୍ତୁ ଟିକେ। ତ ଗାଇସ୍, ଏଠି ଆମର ଏବେ ପେଟ୍ରୋଲ ପକା ହେଲା। ତ ଆମେ ବାହାରିବୁ ଏବେ ଫାଷ୍ଟ ଭାତପୁର। ଭାତପୁରରେ କାର୍ଡ଼ ଦେଇ ସାରିକି ପୁଣି ଥରେ ବାହାରିବୁ ଅନ୍ୟ ଗାଁକୁ। ତ କାର୍ଡ଼ ବାଣ୍ଟିବା ଯାଏଁ ଭିଡ଼ିଓରେ ଲାଗି ରହ। ତ କାର୍ଡ଼ ବାଣ୍ଟିବାଟା ବି ମୁଁ ଭିଡ଼ିଓରେ ଦେଖେଇବି। କାର୍ଡ଼ ବାଣ୍ଟିବା ଯାଏଁ ଭିଡ଼ିଓରେ ଲାଗିକି ରୁହ। ତ ଆଗକୁ ଆଗକୁ ଚାଲ, ଅପଡ଼େଟ୍ ମିଳିବ। ତ ଚାଲନ୍ତୁ ଗାଇସ୍, କାର୍ଡ଼ ବାଣ୍ଟିକି ଭିଡ଼ିଓରେ ମିଶିବା। ତ ଗାଇସ୍, ଫାଇନାଲି ଆମର ଗୋଟେ ଗାଁ ସରିଯାଇଛି, ଭାତପୁର ଗାଁ। ଆମେ କାର୍ଡ଼ ବାଣ୍ଟି ସାରିଛୁ। ତବେ ଆଉ ଗୋଟେ ଗାଁକୁ ବାହାରୁଛୁ। ଭିଡ଼ିଓ ବନେଇନି, କିନ୍ତୁ କଥାବାର୍ତ୍ତା ହେଇକି ଭୁଲିଗଲି ଭିଡ଼ିଓ କରିବା ପାଇଁ। ତ ଏବେ ବର୍ତ୍ତମାନ ଆମେ ଗାଡ଼ି ରନିଂରେ ଅଛୁ। ତ ଚାଲନ୍ତୁ ମିଶିବା ଆଉ ଗୋଟେ ଗାଁରେ। ତ ଯାଉଛୁ। ତ ଦେଖ, ଗାଡ଼ି ରନିଂରେ ଆମେ ଅଛୁ। ଚାଲନ୍ତୁ ଗାଇସ୍, ମିଶିବା ଆଉ ଗୋଟେ ଗାଁ। ଆମର ଦୁଇଟା ଗାଁ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଆଉ ଗୋଟେ ଗାଁକୁ ଯାଉଛୁ, ସେଠି ବି କମ୍ପ୍ଲିଟ୍ କରିବୁ। ସେ ପାଖ ଗାଁ ହିଁ, ସେ ଗାଁ ପାଖାପାଖି ହେଇଗଲୁଣି। ସେ ଗାଁ କମ୍ପ୍ଲିଟ୍ କରିକି ପୁଣି ଥରେ ଆଉ ଗୋଟେ ଗାଁ ଯିବା ପାଇଁ ବାହାରିବୁ। ତ ଚାଲନ୍ତୁ, ସେ ଯାଇ ତମେ ଭିଡ଼ିଓରେ ଲାଗିକି ରୁହ, ଆଗକୁ ଆଗକୁ ଅପଡେଟ୍ ମିଳିବ। ଚାଲ। ତ ଏଠି କିଛି ଗାଈ ଯାକ ଅଛନ୍ତି, ଆମକୁ ଗାଡ଼ି ସ୍ଲୋ କରିବା ପାଇଁ ପଡ଼ିବ।
ଆମେ ସ୍ଲୋ କରୁ।
ହେଲେ କୁନି ବାବୁ, ଆରେ ରେ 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 ରେ, ରୁକି ଯା, ରୁକି ଯା। ସେ ବେଶୀ ଖାଇ ଦେଇଛି ଗାଈ, ବେଶୀ ଖାଇ ଦେଇଛୁ ନା? କେତେ କୁନି ଗାଈ ଯାକ। ଆମ୍ବ ଫୁଲ ତ ବହୁତ ହେଇଛି, ଦେଖିପାରୁଥିବ। ଆମେ ଗଲା ଟାଇମ୍ରେ ଆମକୁ ଗୋଟେ ମାନେ ଗୋଟେ ଘର ଦେଖାଗଲା, ଯୋଉଠିକି ଜଣେ ରହୁଛନ୍ତି। ସେଠି ବି ଆମର ଲୋକ ଅଛନ୍ତି। ତ ସେଠି ଆମେ କାର୍ଡ଼ ଦେଲୁ। ତ ସେଠି ଗଲାରୁ ଆମକୁ ଜାମ୍ବ ମିଳିଲା। ଦେଖ, ଆମେ ଖାଉଛୁ, ଖାଇବ ମାନେ ନିଅ। ତ ଆଙ୍କେ ଦୁଇଟା ବି ଖାଉଛନ୍ତି, ଦେଖିପାରୁଥିବ। ଦେଖ, ଦୁଇଟା ବି ଖାଉଛନ୍ତି। ଏ ଭାଇନା ଟିକେ ବେଶୀ ବେଶୀ ଖାଇ ଦେଉଛନ୍ତି, ସରିଯିବ ବୋଲିକି। ତ ମୋର ତ ଅଧାରୁ ଅଧା ସରିଗଲାଣି। ତ ଚାଲନ୍ତୁ ଗାଇସ୍, ଆଉ ମାନେ ସେ ଆଗକୁ କେତେଟା ମାନେ ଗୋଟେ ଅଛି, ଗୋଟେ ଛଅ ସାତଟା ଘର। ତ ସେ ଘର ଦେଇକି ସେଠୁ ବାହାରି ପଡ଼ିବୁ ଅନ୍ୟ ଜାଗାକୁ ଯିବା ପାଇଁ, ମାନେ ଅନ୍ୟ ଗାଁକୁ ଯିବୁ। ତ ସେ ଗାଁରେ ଦେଲା ପରେ ପୁଣି ଥରେ ଆଉ ଅଲଗା ଜାଗାକୁ ଯିବୁ।
ଗାଁ ନାଁ ଯାକ ବି ଟିକେ ମେନସନ୍ କରୁନୁ।
ତ ସେ ଗାଁ ଏଇଟା, ଏ ଗାଁ ତ ଏଇଟା ଯେଉଁ ଗାଁ ଆମେ ଯିବୁ ଏବେ, ସେ ଗାଁ ନାଁ ହେଉଛି ପୂଜାରୀଗୁଡ଼ା। ପୂଜାରୀଗୁଡ଼ା ଦେଇ ସାରିଲା ପରେ ଅନ୍ୟ ଗାଁକୁ ଯିବୁ। ତ ସେ ପର୍ଯ୍ୟନ୍ତ ଭିଡ଼ିଓ ଲାଗିକି ରୁହ। ଚାଲନ୍ତୁ ମିଶିବା ନେକ୍ସଟ ଗାଁରେ। ତ ଗାଇସ୍, ଫାଇନାଲି ଆମର ଏ ଗୋଟେ ଗାଁ ସରିଯାଇଛି। ତ ଦେଖିପାରୁଥିବ ଏ ଗାଁ କେମିତି କ'ଣ ଅଛି। ତ ଦେଖ, ସବୁ ଡେଭଲପ୍ ଏମିତି ଲାଗୁଛି। ଗାଡ଼ି ଫାଡ଼ି ସବୁ ରଖିଛନ୍ତି, ଗାଡ଼ି ଫାଡ଼ି ସବୁ ରଖିଛନ୍ତି, ଟ୍ରାକ୍ଟର ଫାକ୍ଟର ବି ରଖିଛନ୍ତି, କାର୍ ଫାର୍ ରଖିଛନ୍ତି। ଅଛନ୍ତି ମାତ୍ର ଗୋଟେ ଛଅ ଘର କି ସାତ ଘର, ବାକି ବହୁତ କିଛି ଡେଭଲପ୍ ହେଲା ପରି ଲାଗୁଛି ମୋତେ। ତ ଗାଇସ୍, ଏ ଗାଁଟା ଆମର ସରିଯାଇଛି। ଏବେ ବର୍ତ୍ତମାନ ବାହାରିବୁ ଆମେ ଆଉ ଗୋଟେ ଗାଁକୁ। ତ ସେ ଗାଡ଼ି ଧରିକି ପଳାଇଲା। ଏଇଠି ଦେଖ, ସେ ଗାଡ଼ି ଧରିକି ଆଇଲା। ଏବେ ଆଉ ଗୋଟେ ଗାଁ ଯିବା ପାଇଁ ଆମେ ବାହାରିବୁ। ତ ଚାଲନ୍ତୁ, ନେକ୍ସଟ ଗାଁରେ ଆମେ ମିଶିବା। ଚାଲନ୍ତୁ ଗାଇସ୍। ରହିତାଲି, ସ୍ପିଡ ଡ୍ରାଇଭ୍ କରୁନା, ସ୍ଲୋ ଚାଲେ। ଛୋଟ ରୋଡ କି ନା। ଆମେ ପାହାଡ଼ ଏରିଆ ଯାଉଛୁ। ଏଠି ପାହାଡ଼ ଦେଖ, ଏଟା ପାହାଡ଼। ଆମେ ଏବେ ପାହାଡ଼ ଏରିଆ ଯାଉଛୁ। ଏତେ ଛୋଟ ରୋଡ। ଏ क्या है रे, ଏ क्या है?
ବନ୍ଦ କର, ଧର। ହେଇଗଲାଣି।
ତ ଗାଇସ୍, ଆମେ ମାନେ ଦୁଇ ତିନିଟା ଗାଁ ସରେଇ ଦେଲୁ। ନାଇଁ, ଦୁଇ ତିନିଟା ନାଇଁ, କମ୍ ସେ କମ୍ ଚାରିଟା ଗାଁ ଖଣ୍ଡେ ସରେଇ ଦେଲୁ। ତ ଏବେ ଆମେ ଗଲା ଟାଇମ୍ରେ ମାନେ ଗୋଟେ ରୋଡ଼ ପାଖରେ ଗୋଟେ ଛୋଟ ୱାଟରଫଲ୍ଟା ପଡ଼ୁଛି। ତ ସେଠିକୁ ଯିବା ପାଇଁ ବୋଲି ଗାଡ଼ି ରଖିକି ଇଆଡ଼େ ଆସିଲୁ। ତ ଚାଲନ୍ତୁ, ୱାଟରଫଲ୍ ଦେଖିବା କେମିତି କ'ଣ ଅଛି। ତ ବହୁତ ଛୋଟ ୱାଟରଫଲ୍, ବେଶୀ ବି ବଡ଼ ନାହିଁ। ତ ୱାଟରଫଲ୍ ଦେଖିବା, ମଜା ନେବା, ଚାଲନ୍ତୁ। ତ ଦେଖ, ଏଠି ୱାଟରଫଲ୍ ସେ ଏଇଟା ନା ଏ ପାଖରେ ଏକା। ଓହ ଓହ, ବେଶୀ ବଡ଼ ଅଛି ରେ।
ବହୁତ ବଡ, ତୁଇ ଦେଖିଲେ
ନାଗାବଳି ନଦୀଠୁ ବି ବଡ଼ ଥିବ।
ସେ ପଥରରେ ଟିକେ ବସିବା ପାଇଁ ଆସିଗଲା। ନାଇଁ ରେ, ସେଠିକୁ ଚାଲ।
ର।
ସେଠିକୁ ଗଲେ ଖାଲି
ତ ଏଠି ତ ଏମିତି ନର୍ମାଲ, ଏଠି ମାନେ ଖାଲି ପାଣି ହିଁ ଏମିତି ମାନେ ଆସୁଛି। ତ ସେ ଉପର କାନି ଭଲ ଅଛି ବୋଲି କହୁଛନ୍ତି ଆଜ୍ଞା। ମୁଁ ତ ଜାଣିନି, କେବେ ଆସିବିନି, ଏଇଟା ଫାର୍ଷ୍ଟ ଟାଇମ୍। ତ ଏ ପାଖରେ ହିଁ, ରୋଡ଼ ପାଖରେ ହିଁ ଏଇଟା ପଡୁଛି। ତ ଯାଉଥିଲେ ତ ଟିକେ ପଳାଇଲୁ। ଆଉ ଭଲ ବି ଲାଗୁଛି ୱାଟରଫଲ୍ ଦେଖିକି, ୱାଟରଫଲ୍ ଦେଖିକି ଭଲ ବି ଲାଗୁଛି। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା ଆଗକୁ କେମିତି କ'ଣ ଅଛି ଦେଖାଯିବ। ତ ଭଲ ଅଛି ନା ଖରାପ ଅଛି ଦେଖିବା ଆଉ ଜାଣିବା।
ଆରେ ଆଜି ଆଉ ଭଲ ଅଛି ରେ।
ଚାଲ। ଓ ଭାଇ, ମଜାଦାର ମଜାଦାର।
ଆରେ ମାରିଦେବି ରେ।
ମଜାଦାର ମଜାଦାର। ମୋର ସନଗ୍ଲାସ୍ ପଡ଼ିଗଲା, ଗୋଡ଼ ଖସିଲା।
ବାୟା କରୁନା।
ଚାଲନ୍ତୁ ଚାଲନ୍ତୁ।
ଦେଖ ରେ, ଦେଖ ରେ।
ତ ଦୂରରୁ ହିଁ ଦେଖିକି ଜାଣିପାରୁଥିବ ତମେ, ତମକୁ ଦେଖାଯାଉଛି କି ନାହିଁ ଜଣା ନାହିଁ। ଏପଟେ ଯିବାରେ ତ ଏପଟୁ ଯିବା ଚାଲ।
ଆରେ ସେପଟେ ଯିବା, ସେପଟେ।
ତ ଦେଖ, ଏଇଟା ପାର କରିବା ପାଇଁ ଛୋଟ ଗୋଟେ କାଠ ଅଛି, କାଠରୁ ଆମେ ପାର କରିକି ଯାଉଛୁ। ମୋ ସନଗ୍ଲାସ୍ ପଡ଼ିଯାଇଥିଲା, ଗୋଡ଼ ମାନେ ଗୋଡ଼ ଖସିଗଲା, ତ ତେଣୁକରି ପଡ଼ିଗଲା।
ଦେଖ ରେ, ଭଲ
ତ ଏଠି ପିକନିକ୍, ଏଇଟା ପିକନିକ୍ ପ୍ଲେସ୍ ବି ତ ଭଲ ଅଛି। ପ୍ଲେସ୍ଟା ବହୁତ ସୁନ୍ଦର ଅଛି। ଏଇଟା ପିକନିକ୍ ପ୍ଲେସ୍ ବି। ଏଠି ପାଣି ଜମା ହେଉଛି। ଏଇଟା ତ ଏମିତି ଏଠିକି ତ ଗେନ୍ଧିଆ ପାଣି ଜମା ହେଉଛି, ବଟ୍ ସେ ଉପର ପଟ ମାନେ ଭଲ ଝରଣା ପଡ଼ିକି, ଝରଣା ହେଇକି ପାଣିରେ ଆସୁଛି। ତ ଭଲ ଅଛି ପିକନିକ୍ ପ୍ଲେସ୍। ସେଠି ସବୁ ପିକନିକ୍ ଆସିକି ରାନ୍ଧିକି ଖାଇଥିଲେ, ରାନ୍ଧିବା ରୋଷେଇ କରିକି ଖାଇଥିଲେ। ତ ଦେଖିପାରୁଥିବ, ପ୍ଲେସ୍ ବହୁତ ବଢ଼ିଆ ଅଛି ଗାଇସ୍। ତ ଦେଖ, ପ୍ଲେସ୍ କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଅଛି ପ୍ଲେସ୍। ଦେଖ, ପୁରା ଝରଣା ପରି ହେଇକି ହିଁ ପଡୁଛି ପାଣି ସବୁ।
କେମିତି ଅଛି ରେ ଜାଗା? ଏଟା ଟିକେ ରେ ସେ ଭିତରେ କେମିତି ଅଛି?
ତ ଦେଖ ଗାଇସ୍, ବହୁତ ସୁନ୍ଦର ଅଛି, ଝରଣା ପରି ହିଁ ପାଣି ଆସୁଛି। ତ ଏଠି ଦେଖ, ସେଠି ମାଛ ଯାକ ବି ଅଛନ୍ତି, ଏଇଠି ପଳେଇ ଯାଉଛନ୍ତି, ଦେଖିପାରୁଥିବ ମାଛ ମଧ୍ୟ ଅଛନ୍ତି।
ସେଇଠିକୁ ଯିବାରେ ଉପରକୁ। ନଦୀ ଆଇଲା ଟାଇମରେ ଆଇଲେ ମଜା ଲାଗୁଛି।
ଦେଖ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ ଏରିଆ, ତ ବହୁତ ସୁନ୍ଦର ଅଛି। ଏଟା ସବୁ ପାହାଡ଼ ପଥର ପଥର ସବୁ ଇଆଡ଼େ। ଏଇଟା ପିକନିକ୍ ପ୍ଲେସ୍, ପ୍ଲେସ୍ଟା ବହୁତ ଭଲ ଅଛି। ସେ ଗାଧେଇକି ଏଠି ତାର ଗଞ୍ଜି ଛାଡ଼ି ଦେଇଛି। ଏଠି ରୋଷେଇ ଫୋଷେଇ କରିକି ଖାଇବା ପାଇଁ ମାନେ ବହୁତ ସୁବିଧା ଅଛି। ପୁରା କୁଲ୍ ମାଇଣ୍ଡ, ପୁରା ଫ୍ରେଶ୍ ଲାଗିବ ଏ ଜାଗାକୁ ଆଇଲେ। ତ ଭଲ ଅଛି। ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଆସୁଛି, କେବେ ଆସିନଥିଲି ଆଗରୁ, କେବେ ମୁଁ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି। ତ ଭଲ ପ୍ଲେସ୍ ଅଛି, ପୁରା ଜଙ୍ଗଲ ଏରିଆ।
ଏଇଟା ଦେଖିକି ଆସ।
रिक्स नहीं लेने का रे बेटे।
ଆରାମସେ ରେ।
ଦେଖ, ଫାଇନାଲି ଆମେ ଉପରକୁ ପଳେଇ ଆସିଲୁ। ଏଇଟା ଟିକେ ଉପରକୁ ଯିବା। ଇଆଡ଼େ ବି ଭଲ ପ୍ଲେସ୍ ଅଛି, ଇଆଡ଼େ ବି ଭଲ ପ୍ଲେସ୍ ଅଛି, ଦେଖିପାରୁଥିବ ଗାଇସ୍। ପାଣି ଦେଖ କେମିତି ପଡୁଛି, ଭଲ ଅଛି ଜାଗା ପୁରା। ତ ଗାଇସ୍, ଫାଇନାଲି ଆମେ ୱାଟରଫଲ୍ ଦେଖିକି ପଳେଇ ଆସୁଛୁ। ତ ଏ ୱାଟରଫଲ୍ଟା ସରଡ଼ା ଯିବା ରୋଡ଼ ପଡ଼ୁଛି, ଯେଉଁଟାକି ଆରବି ଲାଇନ୍ ପଡ଼ିବ। ତ ଏଠି ଦେଖ, ଏଠି ଆମର ସରଡ଼ା ରୋଡ଼ 8 କିଲୋମିଟର ପାଖାପାଖି ଅଛି ବୋଧେ। ଆରବିରୁ 8 କିଲୋମିଟର ହେବ ବୋଧେ, ଜାଣିନି, ହେଇପାରେ ଆରବିରୁ ହିଁ 8 କିଲୋମିଟର ହେଇପାରେ। ତ ଆମେ ୱାଟରଫଲ୍ ଦେଖିକି ପଳାଇଲୁ। ଏଇଟା ରୋଡ଼ ମାନେ ପାଖରେ ହିଁ ଅଛି, ପାଖରେ ହିଁ ଅଛି ଏ ସାଇଡ଼୍ରେ। ସେଇଟା ତ ବ୍ରିଜ୍ ଦେଖାଯାଉଛି, ତ କ୍ୟାମେରାରେ ଦେଖାଯିବନି ଭଲରେ। ତ ବ୍ରିଜ୍ ପାଖାପାଖି ହିଁ, ପାଖରେ ହିଁ ଅଛି, ରୋଡ଼ ସାଇଡ଼୍ରେ ଗଲା ପରେ କି ୱାଟରଫଲ୍ ଅଛି। ତ ଏବେ ଆମେ ବାହାରି ପଡ଼ିଲୁ ଯିବା ପାଇଁ ବୋଲିକି। ତ ଚାଲନ୍ତୁ ମିଶିବା ଆଉ ଗୋଟେ ଗାଁରେ। ଆଉ ଗୋଟେ ଗାଁ ଆମେ କାର୍ଡ଼ ଦେଲା ପରେ ହିଁ ମୁଁ ଷ୍ଟାର୍ଟ କରିବି ପୁଣି ଥରେ ମୋ ଭିଡ଼ିଓ। ତ ଚାଲନ୍ତୁ ଗାଇସ୍, ମିଶିବା। ଗାଇସ୍, ଫାଇନାଲି ଆମର କାର୍ଡ଼ ବାଣ୍ଟିବାଟା ସରିଯାଇଛି। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଫାଷ୍ଟ ଘରକୁ ଯିବା ଆଗରୁ ଟିକେ ଫାଷ୍ଟ